ଇଏ କି ସବୁ ଆମର ଟିକେ ବାର୍ଲି ପନିର ଆଉ ବାର୍ଲି ପ୍ରନ୍ ପଶିଯାଉଛି ବାଟରେ। ଏତେ ଲୋକ ଘେରିଲେ ସିଏ ବି ନର୍ଭସ୍ ହେଇଯିବେ। ଆରେ ବାह, ରୋହି ଛୁଆଟା ଆମର ଗୋଟେ ଆସିଯାଇଛି। ଆଉ କଣ?
ଏପଟେ କିଏ ଆଣିଛି ତାକୁ ଟିକେ ଦେଖ।
ଯା। କେସ୍ଟା କ'ଣ ହେଲା ଷ୍ଟାଡିୟମରେ, ତମେ ସେ କଥାଟା ଶୁଣ।
तो नमस्ते भाई और बहनों, हे आइले, हे आइले ଜେନା ବାବୁ, ହେ ଆଇଲେ, ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ହ୍ୟାଲୋ, ହାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗକୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ତ ଆଜିର ବ୍ଲଗର ସ୍ପେଶାଲିଟି ହେଉଛି କି ପ୍ରଥମେ ଆଜି ଆମେ ଯିବା, ଗୋଟେ ରେଷ୍ଟୁରାଣ୍ଟ ଅଛି, ଶ୍ଲୋକା ରେଷ୍ଟୁରାଣ୍ଟ, ବୁଝିପାରିଲେ? ଏଟା ଗୋଟେ ବ୍ଲଗର୍ସ ମିଟ୍ ଅଛି। ତ ସେଇ ବ୍ଲଗର୍ସ ମିଟ୍ରେ ଟିକେ ବୁଲାବୁଲି କରି, ଟିକେ ଖିଆପିଆ କରି, ଟିକେ ଆପଣଙ୍କୁ ଗୋଟେ ପୁରା ଡିଟେଲ୍ସ ଦେଇଦେବି। ତାପରେ ହେଉଛି ଆଜି ହେଉଛି ମୁଁ ଭିଣେଇଙ୍କ ଭାଇଙ୍କ ଝିଅର ଜନ୍ମଦିନ, ତ ରାତିରେ ସିଆଡ଼େ ଯିବାର ଅଛି। ଅବିକା ମୁଁ ଯାଉଛି ଆମର ଶ୍ଲୋକା ରେଷ୍ଟୁରାଣ୍ଟ, ତ ସେଠି ଟିକେ ବୁଲାବୁଲି କରି, ଦେଖା ସାକ୍ଷାତ କରି, ଇଏ କରି, ଯାହା ଏମିତି ଛୋଟ ମୋଟ ଗୋଟେ ବ୍ଲଗର୍ସ ମିଟ୍ ଯେମିତି ହୁଏ, ଆପଣମାନେ ତ ଜାଣିଥିବେ। ତ ସେ ବ୍ଲଗର୍ସ ମିଟ୍ଟା ସାରିକି ତାପରେ ଆସିବି ଘରୁ। ଘରକୁ ଆସିଲା ପରେ ମୁଁ ଆପଣଙ୍କୁ ପୁରା ଡିଟେଲ୍ସ କହିଦେବି ସେ ରେଷ୍ଟୁରାଣ୍ଟ ବିଷୟରେ। ଆଉ ରାତିରେ ତ ଜନ୍ମଦିନଟା ଅଛି, ପୁରା ଘୋ ଘା ହେବ। 4ଟା ବେଳକୁ ମୁଁ ଯିବି ବୁଲାବୁଲି କରିକି ରାହୁଲ ଭାଇର ମୋର, ରାହୁଲ ଭାଇ ଘର ସାମ୍ନାରେ ହିଁ ହେଉଛି। ତ 4ଟା ବେଳକୁ ଯାଇ ଟିକେ ବୁଲାବୁଲି କରିବା, ବୁଲାବୁଲି କରିକି ଖିଆପିଆ କରିକି ଏକାଥରେ ଆସିବା। ଆଉ ତ ଏ ହେଉଛି କଥା। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିର ବ୍ଲଗ୍ଟା ଗୋଟେ ଛୋଟ ହେଇପାରେ, ତଥାପି ଦେଖନ୍ତୁ, ବହୁତ ହି କିଛି ଇଣ୍ଟରେଷ୍ଟିଂ ଜିନିଷ ଆଗକୁ ଅଛି। ଆଉ ମେନ୍ କଥା ହେଲା, ଆମେ ଆଜି ଷ୍ଟାଡିୟମରେ ମାନେ ଗୋଟେ ବଢ଼ିଆ କଫି ମିଳେ, ମାନେ କୋଲ୍ଡ କଫି ଷ୍ଟେସନ୍ ଗୋଟେ ଅଛି ସେଇଠି, କ୍ୟାଫେ କର୍ଣ୍ଣର ସମଥିଙ୍ଗ, ମାନେ ସେ ଯେଉଁ ଷ୍ଟାଚୁଟା ହେଇଛି, ଷ୍ଟାଚୁ ଫ୍ରଣ୍ଟରେ, ମାନେ ମେନ୍ ଆମ ଷ୍ଟାଡିୟମ ଯେଉଁଟା ଗୋଟେ ଷ୍ଟାଚୁ ହେଇନି, ଷ୍ଟାଚୁଙ୍କ ଫ୍ରଣ୍ଟରେ। ତ ସେଇଟା ମାନେ ବହୁତ ଲୋକ ମୋତେ ଇନସିଷ୍ଟ କରିଛନ୍ତି କି ଭାଇ, ସେଠି ପିଅ। ମୁଁ ଆଗରୁ ପିଇଛି ବି, ମୋତେ ଭଲ ଲାଗେ। ତ ତାର ବି ଗୋଟେ ରିଭ୍ୟୁ ନେଇଯିବା। ଏଇ ହେଉଛି କଥା। ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ। ପିଆଜି, ଆଳୁଚପ, ଇଟିଲି ଗୋଟେ ଆଉ ତରକାରୀ ଟିକେ ଖାଇଦେଇ ଯିବା। 11ଟା ବେଳେ ଅଛି, 11:30 ବେଳେ ଯିବା। ଆଉ ଚାଲିଲି ଆମର କନିକା ଛକ ଶ୍ଲୋକା ରେଷ୍ଟୁରାଣ୍ଟ, ସେଇଠି ସବୁ ଦେଖାହେବ। ଆଉ ପାର୍କ ହେଇଗଲା, ଯୋଉଠି ଆମର ଅଛି ରିଲାଏନ୍ସ ଡିଜିଟାଲ, ମାନେ କନିକା ଛକର ରିଲାଏନ୍ସ ଡିଜିଟାଲ, ତାରି ସାଇଡ଼୍ରେ ହିଁ ଅଛି ଆମର ଯେଉଁ ଡିଏନ୍ଏ ଜିମ୍, ତାରି ଉପରେ। ତ ସେଇଠିକି ଯିବା। ଏବେ ଦୁଇ ଜଣ ଆମର ଭାଇ ହେଇଛନ୍ତି, ଦେଖା କରିବ, ଟିକେ ଦେଖା କରିଦିଅ। ଲେଖି ହେଇଛି ଶ୍ଲୋକା restaurant lounge, discover at a new level of something. ତ ଚାଲ, ସିଧା ଉପରକୁ ଯିବା, ଉପରକୁ ଯାଇ କଥାବାର୍ତ୍ତା ହେବା। ଆଉ ଖାଇବା ଗୁଡ଼ା ତୁମମାନେ ସବୁ ଦେଖିପାରୁଥିବ। ଆମ ନାନ୍ ଫାନ୍ ବି ଆସିଯାଇଛି। ତ ଏଗୁଡ଼ା ସବୁ ଖାଇସାରିଲା ପରେ ମୁଁ ତୁମକୁ ଗୋଟେ ମେନୁ ଚାର୍ଟଟା ଦେଖେଇଦେବି, ରେଟ୍ଟା ଦେଖେଇଦେବି, କେଉଁଠି କ'ଣ ଲେଖା ହେଇଛି। ତ ଏଇଟା ଗୋଟେ କ'ଣ ୟୁନିକ୍ ଜିନିଷ ଆଳୁରେ ତିଆରି ହେଇଛି, ଆଉ କିଛି କହିହେବନି। ବାଏ। ଲୋକାରେ ତ ଖିଆପିଆ ହେଇଗଲା ଆଉ ଖାଇବାଟା ଏକ୍ସପେକ୍ଟେସନ୍ରୁ ବହୁତ ହି ଭଲ ଥିଲା। ତ ମୁଁ ଘରେ ବସି ତୁମକୁ ଡିଟେଲ୍ସ ଦେଇଦେବି ପୁରା। ଅବିକା ଯାଉଛି ମୁଁ ଟିକେ ଇଣ୍ଟ୍ରୋ ସୁଟ୍ ପାଇଁ, ଭିଡ଼ିଓ ପକାଇବାର ଅଛି। ତ ଇଣ୍ଟ୍ରୋ କରିକି ଆମେ ତୁମ ସାଙ୍ଗେ କଥା ହେବା। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ଅବିକା ଆସିକି ପହଞ୍ଚି ଯାଇଛୁ ଆମର ଇଣ୍ଡୋର ଷ୍ଟାଡ଼ିୟମରେ। ଉମା ମୋ ଗାଡ଼ି ନେଇକି ଯାଇଛି ଭାଇ, ମୋ ଦେହ କ'ଣ ହେଇଗଲାଣି ହେଲା। ସିଏ ଡିସ୍କଭର ଚଲେଇ ଚଲେଇ ପୁରା ପୋକ ଡିସ୍କଭରରେ ହେଲା, କିନ୍ତୁ ଯାହାହେଲେ ବି ଟିକେ ଅଧିକ ପିକଅପ୍ ବାଲା ଗାଡ଼ିଟା ମୋର। ମାନେ ମୋ ଡର ମାଇଲାଣି, କେଉଁଠି ପିଟି ପାଟି ଦବ ଯଦି, ହେ ପ୍ରଭୁ, ଖାଲି ଠାକୁରଙ୍କୁ ଡାକ ମୋ ଗାଡ଼ିଟା ଠିକ୍ସେ ଆସିଯାଉ। ନାଇଁ, ମୁଁ ତାକୁ କହିଲି ମାନେ ବର୍ଷେ ଖଣ୍ଡେ ଯାଉ, ତାପରେ ଯଦି ତୁ ଗାଡ଼ି ନେବୁ ନେଇଯିବୁ, ସେତେବେଳେ ଟିକେ ମୋ ମନ ଛାଡ଼ି ଯାଇଥିବ, ସେତେବେଳେ ତୁ ନେଇଯିବୁ। କିନ୍ତୁ ଏକା ଜିଦ୍ରେ ମୁଁ ଗାଡ଼ି ନେଇକି ଯାଇଛି, କୁଆଡ଼େ ଗଲା କିଛି ଜଣାପଡ଼ୁନି। ଆଉ ତ ସେ ଆସୁ, କେତେବେଳେ ଆଉଛି, ଆସିଲେ କଥାବାର୍ତ୍ତା ହେବା। ମୋତେ କିନ୍ତୁ ଭାରି ଜୋରେ ଡର ଲାଗିଲାଣି, ମାନେ ମୋ ଗାଡ଼ିଟା ଯଦି କିଛି କରିଥିବ ସିଏ। ଜଷ୍ଟ ଏବେ ଲୋକଙ୍କୁ କହୁଥିଲି କି ତୁ କେତେ ଭଲ ଗାଡ଼ି ଚଲାଉ, ମାନେ ତୋ ଉପରେ ମୋର ପୁରା ଭରସା ଅଛି କି ତୁ ଗାଡ଼ି କିଛି କରିବୁନି। ମୁଁ ଏବେ କହୁଥିଲି ଲୋକଙ୍କୁ, ତୁ ବ୍ଲଗ୍ରେ ନିଜେ ଦେଖିପାରିବୁନି, ମୁଁ କହୁଥିଲି ଆଉ ଏସବୁ। କେମିତି କ'ଣ ଲାଗିଲା କହ? ହଁ, ଆଉ କ'ଣ ଖରାପ ଲାଗିଥାନ୍ତା? କ'ଣ କହିଲୁ? ହଁ।
ଖରାପ ଲାଗିଥାନ୍ତା, 2 ଲକ୍ଷ ଟଙ୍କା ଦେଇକି ଆଇଛୁ।
ସେଇ କଥା, ଆଉ ଖରାପ ଲାଗିଲା ଭଳିଆ କଥା ମୁଁ କରୁଛି। ଆରେ ଛାଡ଼, ମୁଁ ଲୋକଙ୍କୁ କହୁଥିଲି, ତୁ ବ୍ଲଗ୍ରେ ଦେଖିବୁନି। ମୁଁ କହିଲି ଉମା ଭଳିଆ ଗାଡ଼ି ଚଲାଳି ମାନେ କେହି ଚଲେଇ ପାରିବେନି, ମାନେ ଦୁନିଆରେ ନାହାନ୍ତି। ଉମା ହେଉଛି ଦ ପିରୋ ଉମା, ମାନେ ଏସବୁ କହୁଥିଲି। ଆଉ ନା ସାଙ୍ଗମାନେ, ମୁଁ କିଛି ମିଛ କଥା କହୁଛି? ତମେ ସବୁ ଜାଣିନ ମୁଁ ଉମାକୁ ଏବେ କେତେ ଜୋର ଟେକୁଥିଲି। ଏ ହେଉଛି କଥା। ଆଉ ମା ପଳେଇଲା ତା ଘରକୁ। ଅବିକା ଆମେ ଜିକି, ମୁଁ ଆଉ ତାପରେ ଆମର ହଗୁରା ଫଗୁରା ବି ସବୁ ଅଛନ୍ତି ଆମର ଏଇଠି। ଏସ୍ ହେଲା। ତ ଅବିକା ଜିକିକୁ ମୁଁ ପଠେଇଥିଲି ଅଟା ନେଇକି ଆସିବାକୁ ହେଲା। ତ ଆଜି ମାନେ ପୋଖ ତ ଆମର ଆଜି କେଉଟ ଆମେ ହବୁ। ତ ଏଇଠି ତ ଜିକି ନେଇକି ଆଇଛି ଅଟା, ଆପଣମାନେ ଦେଖିପାରୁଥିବେ। ତ ଅବିକା କ'ଣ ମିଶିଛି, କ'ଣ ମିଶିଛି? ହଁ, ମାନେ ପ୍ରୋଟିନଦାର ଜିନିଷ ମାଛକୁ ଦେବୁ, ସେ ଆଗେ ଖାଇକି ଆସିବେ। ହୁଁ, ଆଚାର କିଏ ପକାଇବି? ହଁ, ଆବେ ଆଚାର କିଏ ପକାଇ? ତୁ କ'ଣ ଏଠି ମାନେ ପଖାଳ ଭାତ ଇଏ ଦବୁ ତାଙ୍କୁ ଖାଇବାକୁ? ଆଚାରରେ ହୁଏ? ହଁ, ଆଚାରରେ ପଡ଼ିବେ ତ। ଆଉ ଦେଖିବା, ଧରି ଟିକେ ଦେଖ। ତ ଆମର ଅବିକା ବଂଶୀଟା ବି ଏଠି ଥୁଆ ହେଇଛି, ଆପଣମାନେ ଦେଖିପାରୁଥିବେ। ତ ବଂଶୀ ଆମର ରେଡ଼ି। ଆର୍ଥ କାଲି ଗୋଟେ ସେ ନେଇକି ଆଇଥିଲା, ସେଥିରେ ମାନେ କଣ୍ଟାଟା ମାନେ ଠିକ୍ ନଥିଲା। ତ ଆଜି ସେ ପୁରା କଣ୍ଟା ଫଣ୍ଟା ସବୁ ସଜାଡ଼ିକି ଏଠି ଆମର ମାଛ ଚକଟା ହେଉଛି। ଆମର ଅଟା ଚକଟା ହେଇସାରିଲା ପରେ ଆମେ ମାଛ ଧରିବା। ଆଚାରରେ ମାନେ କିଏ ପକାଏ, ମୁଁ କିଛି ବୁଝିପାରୁନି ତ କଥା। ତୁ ମାଛ ନ ପଡ଼ି ପେଲି ଦେଇଛୁ ତା ଭିତରକୁ। ଆଚାର ନେଇକି ଆଇଛି, କଣ ଏଠି ଭାତ ଡାଲି ଖାଇବେ?
କାଲି ମୁଁ ଏଠି ଗୋଟେ ମାଛ ପକ ମାନେ ବଂଶୀ ମାନେ ଆଚାର ଏମିତି ମାଇଲି, ମାଛ ଜାଗାରେ ଜଲପରି ପଳେଇଲା, କୁଣ୍ଡେଇକି ଦେଲା, ଛାଡ଼ିଲାନି।
ହଁ।
ଚାରି ଜଣ ଲୋକ ଆଇଲେ ଚଢେଇବାକୁ। ଜାଣିଛ କ୍ୱାଲିଟି ନା।
ଲଗା ଲଗା ଲଗା, ଜଲ୍ଦି ଲଗା, ଡେରି ହେଲାଣି, ପକେଇ ଦେଇକି ପଳେଇବା। ପୁଣି ମୋର ଗୋଟେ ଜନ୍ମଦିନ ଅଛି, ଯିବାର ଅଛି। ଜଲ୍ଦି ଜଲ୍ଦି କର। ମୋର କାହିଁ ଜନ୍ମଦିନ ହବ ବେ? ଅଛି ଗୋଟେ ଆଉ। ନା, ସେ କ'ଣ ତା ଦେହରେ କରିଛି, ସେ ତା ଦେହରେ ଇଏ ବାସ୍ନା ହେଉଛି ଆଚାର ଭଳିଆ। ଖାଉନୁ ଟିକେ, ଖାଇବୁ?
ଯଦି ମଣିଷ ଆଚାର ବାସ୍ନା ଦେଖି ଲୋଭେଇ ଯାଉଛନ୍ତି, ମାଛ କେମିତି ଲୋଭେଇବେ ଭାବ।
ମାନେ ତୋ ମନକୁ ତୁ ଫିଲୋସଫି ତିଆରି କରିଦେବୁ ନା। ତ ଦେଖିବା କ'ଣ ହେଉଛି ଆଉ। ଆଚାର ଅଟାରେ ଆଜି ମାଛ ଧରା ହବ। ଆଉ ଆମର ଆଇଛି, ଆଇଛି, ଗୋଟିଏ ଆଇଛି, ଗୋଟେ ଆଇଛି। ଧରିକି ଦେଖା, ଧରିକି ଦେଖା। ଆବେ ହାତରେ ଧରୁନୁ, ଆବେ ହାତରେ ଧ, ଦେଖା ମତେ ଦେ। ଆରେ ବାহ, ରୋହି ଛୁଆଟା ଆମର ଗୋଟେ ଆସିଯାଇଛି। ଆଉ କଣ?
ଏପଟେ କିଏ ଆଣିଛି ତାକୁ ଟିକେ ଦେଖ।
ଯା, ଆମର ଫାଷ୍ଟ ମାଛ ଧରା ହେଇଛି। ଆଉ ଛୋଟ ମାଛଟା ଆସିଯାଇଛି, ଆପଣମାନେ ଦେଖିପାରୁଥିବେ। ତ ଗାଲୁଆ ମାରିକି ଧରିଦେଇଛି, ଆଉ କେମିତି କ'ଣ ଟିକେ ଧରିଦେଇଛି। ଆଉ ବଢ଼ିଆ ମାଛ। ରାହୁଲ।
କଣ କହିଥିଲେ, ମାଛ ମିଳିବେନି?
ଆମେ ଆସିଥିଲୁ ଆମ ଇଣ୍ଟ୍ରୋ ଲୋକେସନକୁ। ଗୋଟେ ପାଖରେ ଗୋଟେ ବଢ଼ିଆ ଦୋକାନ ଅଛି, ଆମେ ସେଇଠିକି ଯାଉଛୁ। ସେ ଖୋଲା ଥିବ ମୁଁ ତମକୁ ଦେଖେଇବି, ଯଦି ବନ୍ଦ ଥିବ ଭାଇ ମୁଁ କିଛି କରିପାରିବିନି। ଆସିଛୁ ଟିକେ ଆମର କ୍ୟାଫେ କର୍ଣ୍ଣର। ଏଇଟା ମୁଁ ଏକ୍ସପ୍ଲୋର କରିନଥିଲି ଏପର୍ଯ୍ୟନ୍ତ ଯାଇ। ମୁଁ ଆଗରୁ ପିଇଛି, ଏକ୍ସପ୍ଲୋର କରିନଥିଲି, ତ ଆଜି ଏକ୍ସପ୍ଲୋର କରିଦେବା। ଆଉ ଆଜି ଉମା ଭାଇ ଦ ସ୍ପନ୍ସର ଅଛନ୍ତି ଆମ ସାଙ୍ଗରେ। କହିଥିଲୁ କୋଲ୍ଡ କଫି ପିଇବୁ ବୋଲି, ତିନିଟା ମଗେଇଥିଲେ ବହୁତ ପଇସା ପଡ଼ିଥାନ୍ତା। ସେଥିପାଇଁ ମୁଁ ମାଜା ଗୋଟେ ନେଇଆଇଲି, ରାହୁଲ ଗୋଟେ ସ୍ପ୍ରାଇଟ୍ ନେଇଆଇଲା। ଉମାର କେବଳ ଗୋଟେ ଆସିବ, ସେଟା strawberry milk shake with vanilla ice cream, 80 ଟଙ୍କା। ସେଇଥିପାଇଁ ଆମେ ରାହୁଲଙ୍କର ଗୋଟେ ଗୋଟେ ମାଜା ପିଇଦେଲୁ, ତାକି ଆମ ପଇସା ବଞ୍ଚିବ।
ତଥାପି ଟିକେ ଟେଷ୍ଟ କରି ଦେଖିଦେବା କ'ଣ କେମିତି ଲାଗୁଛି ଆଉ ଆମ 80 ଟଙ୍କିଆ ଜିନିଷଟାକୁ। ଆଉ ତ ଜେନେରାଲି ଏଗୁଡ଼ା ସବୁ ଟିକେ ଅଧିକ ପଇସା ହିଁ ଥାଏ, ତ ଆମକୁ ପିଇବାକୁ ପଡ଼ିବ, ଆଉ କ'ଣ କରିବା? ପିଇବାକୁ ପଡ଼ିବନି, ଆମେ ତ ପିଇବୁନି। ଯେ ପୁଅ ଝିଅ ଆସିବେ ଶୋ ଅଫ୍ ପାଇଁ, ତମେ ଏଠି ପିଇବ। ଟେଷ୍ଟ କିନ୍ତୁ ବଢ଼ିଆ ଲାଗେ, ସେଇଟା ଅଲଗା କଥା। ଟେଷ୍ଟ ବହୁତ ହି ଭଲ ଲାଗେ। ଆଇସ୍କ୍ରିମ୍ ଟିକେ ଖାଉଥିବ, ଆଗକୁ ଟିକେ ପିଉଥିବ, ଗପସପ ହେଉଥିବ, 4-6 ଘଣ୍ଟା କୁଆଡ଼େ ପଳେଇବ ତମେ ଜାଣିପାରିବ। ଡେଲି ଆସି ଘରେ ପହଞ୍ଚିଗଲି। ମୁଁ ଭିତରକୁ ଯାଇ ତମକୁ ସବୁ ଡିଟେଲ୍ସ ଦେଇଦେବି। ଗୋଟେ କେସ୍ ହେଇଗଲା ଷ୍ଟାଡ଼ିୟମରେ, ମୁଁ ତମକୁ ସେ କଥା ବି କହିବି। ତମ ଦୁଇଟା ଅନମୋଲ ରତନ ପୁରା ଘୋଡ଼ା ହେଇଯାଇଛନ୍ତି। ତ ଭିତରକୁ ଯିବା, ଟିକେ ଫ୍ରେଶ୍ ଫ୍ରେଶ୍ ହେଇ ମୁଁ ରେଡ଼ି ହେଇ ପୁରା ଡ୍ରେସ୍ ଫ୍ରେସ୍ ଚେଞ୍ଜ କରି ସବୁ କରିସାରିଲା ପରେ ତମକୁ detailed review about the Shloka restaurant and about the case in the stadium ସବୁ କହିବି। ଆଉ ଅବିକା ଆସିଲା ଆମର ଟାଇମ୍, ମୁଁ ପୁରା ଆରାମସେ ଭିତରକୁ ଆସି ଫ୍ରେଶ୍ ହେଇଗଲି। ତ ଅବିକା ଆମର ଟାଇମ୍ ହେଉଛି ଶ୍ଲୋକା ରେଷ୍ଟୁରାଣ୍ଟର ରିଭ୍ୟୁର, ବୁଝିପାରିଲେ ତ? ରେଷ୍ଟୁରାଣ୍ଟଟା ମୁଁ କହିବି, ମାନେ ରେଷ୍ଟୁରାଣ୍ଟ ହିସାବରେ ପ୍ରାଇସ୍ ତାର ବହୁତ ହି ଭଲ ଅଛି। ରେଷ୍ଟୁରାଣ୍ଟ ପ୍ରାଇସ୍ ଅଛି, ତମେ ହୋଟେଲ ପ୍ରାଇସ୍ ଯଦି ଖୋଜିବ ସେଇଟା ତମକୁ ମିଳିବନି। ରେଷ୍ଟୁରାଣ୍ଟ ପ୍ରାଇସ୍ ଅଛି। ଡିସେସ୍ ଗୁଡ଼ା ସବୁ ବହୁତ ହି ଭଲ ଥିଲା। ମାନେ ଲିଟରାଲି ମୁଁ ଭାବିନଥିଲି କି ମାନେ ମୁଁ ମାନେ ସେଟା ଗୋଟେ ଇଏ ଅଛି ଆମ ମୁଣ୍ଡରେ କି ବଡ଼ ବଡ଼ ରେଷ୍ଟୁରାଣ୍ଟ ସେ ଖାଇବା ଭଲ ଦେଉନଥିବେ, କିନ୍ତୁ ବହୁତ ହି ଭଲ ଥିଲା ଖାଇବା। ଚିକେନ୍ ଲଲିପପ୍ଟା ବହୁତ ହି ଭଲ ଲାଗିଲା। ମଲାଇ କୋଫ୍ତାଟା ଆହୁରି ବଢ଼ିଆ, ମାନେ ମଲାଇ କବାବ କହୁଛି, ମଲାଇ କୋଫ୍ତା ନୁହଁ, ମଲାଇ କବାବଟା। ବିରିୟାନୀଟା ବି ତାଙ୍କର ଭଲ। ତ ଆପଣମାନେ ଯଦି ଗୋଟେ ରେଷ୍ଟୁରାଣ୍ଟ ଚାହୁଁଛନ୍ତି, ମଲ୍ଟି କୁଜିନ୍ ରେଷ୍ଟୁରାଣ୍ଟ, ତାହେଲେ ତାଙ୍କ ପାଇଁ, ଆପଣଙ୍କ ପାଇଁ ସେଇଟା ହେଉଛି ବେଷ୍ଟ ଲୋକେସନ୍। ଆଉ ଆପଣ ଯଦି ବର୍ଥଡେ ଫର୍ଥଡେ ସେଲିବ୍ରେଟ୍ କରିବାକୁ ଚାହୁଁଛନ୍ତି, ଆମେ ଯେଉଁ ରୁମ୍ଟାରେ ଥିଲୁ ସେ ରୁମ୍ର ବୁକିଂ ଚାର୍ଜେସ୍ ହେଉଛି 2000। ଆପଣଙ୍କୁ welcome drink free ମିଳିବ, ଆପଣ 10 ଜଣ 20 ଜଣ ଯେତେ ବି ଲୋକ ଆସନ୍ତୁ। ଆଉ ତାପରେ କଥା ହେଉଛି ଯେ ତାପରେ ଆପଣ ଯାହା ଖାଇବା ଅର୍ଡ଼ର କରିବେ ସେଟାକୁ ଆପଣଙ୍କୁ ପେ କରିବାକୁ ପଡ଼ିବ। ତ overall it was a decent restaurant and if I want to give a taste rating, it will be 8 out of 10, କାରଣ ସବୁ ବହୁତ ହି ଭଲ ଥିଲା। 8.5 ଆପଣ କହିପାରିବେ। ଜିନିଷ ସବୁ ବହୁତ ହି ଭଲ ଥିଲା, ଓଭରଅଲ୍ ରେଟିଂ ବହୁତ ଭଲ। ତାପରେ କଥା ହେଉଛି କେସ୍ଟା କ'ଣ ହେଲା ଷ୍ଟାଡିୟମରେ, ତମେ ସେ କଥାଟା ଶୁଣ। କ'ଣ ହେଲା ନା, ଆମେ ଯେଉଁ କ୍ୟାଫେ କର୍ଣ୍ଣରରେ ଥିଲୁ, ତ ସେଠି ଆମେ କୋଲ୍ଡ ଡ୍ରିଙ୍କସ୍ ପିଉଛୁ। ମୁଁ କ୍ୟାଫେ କର୍ଣ୍ଣରର ଫ୍ରଣ୍ଟରେ ମୋ ଗାଡ଼ି ରଖିଛି। ମୁଁ ତା ସାଇଡ଼୍ରେ ଯେଉଁ ଦୋକାନ, ସେ ଦୋକାନର ମୋର କିଛି ଲେନଦେନ ନାହିଁ। ମୁଁ କ୍ୟାଫେ କର୍ଣ୍ଣରର ସାଇଡ଼୍ରେ ମୋ ଦୋକାନର ମାନେ ଗାଡ଼ି ରଖିଛି। ସେ ଦୋକାନ ସାମ୍ନାରେ ଗୋଟେ କିଏ ସାଇକେଲ ରଖିଦେଇକି ପଳେଇଥିଲା, ହେଲା। ତ ସିଏ କ'ଣ କଲା, ସେ ସାଇକେଲ ଆଣିକି ମୋ ମାନେ ନୂଆ ଗାଡ଼ି ମୋର, ମୋ ଟେନସନ୍ ସେଟା, ସିଏ ଆଣିକି ମୋ ଗାଡ଼ି ସାଇଡ଼୍ରେ କିଏ ସାଇକେଲ ରଖିଛି କହି ମୋ ଗାଡ଼ି ସାଇଡ଼୍ରେ ଗେଞ୍ଜିଦେଲା, ହେଲା। ମାନେ ଏମିତି ସେ ଗେଞ୍ଜିଲା, ସାଇକେଲ ପଡ଼ିବ ମାନେ ମୋ ଗାଡ଼ି ଚୁନା, ମାନେ ମୋ ଗାଡ଼ି ଫାଟିବ। ସାଇକେଲ ଗଳିବ ମାନେ ମୋ ଗାଡ଼ି ଫାଟିବ, ହେଲା। ମୁଁ ସେଇ କଥା କହିଲି। ମୁଁ କହିଲି, ଅଙ୍କଲ, ଟିକେ ସାଇଡ଼୍ କରି ରଖିଦିଅନ୍ତୁ ଗାଡ଼ିଟା, ଆଉ ମୋ ସାଇକେଲରେ ବାଜିବ। ନା, ବାଜିଲେ ବାଜୁ, କ'ଣ ହେଇଗଲା? ମୋ ମୁଣ୍ଡ ଗରମ ହେଲା। ମୁଁ କହିଲି, କ'ଣ କହିଲେ? ବାଜିଲେ ବାଜୁ? ଖାଲି ମୋ ଗାଡ଼ିରେ ବାଜିଥିବ, ଯଦି ତମ ସାଇକେଲ ନେଇକି ତମ ଦୋକାନ ଭିତରେ ନ ଫୋପାଡ଼ି ଦେଇଛି ତାହେଲେ ମୋତେ କହିବ। ମୋତେ କହିଲା, କ'ଣ କହୁଛ, କ'ଣ କହୁଛ? ମୁଁ କହିଲି, ଆରେ ଭାଇ, ତମକୁ ତ ମୁଁ ଭଲରେ କହିଲି କି ମଉସା କି ଅଙ୍କଲ, ମୋ ଗାଡ଼ିଟା ବାଜିବ, ତମେ କ'ଣ କହୁଛ ବାଜିଲେ ବାଜୁ? ବାଜିଲେ ବାଜୁ ମାନେ ତମେ ମୋତେ ଗାଡ଼ି କିଣିକି ଦେଇଛ ନା ମାନେ ତମ ସେ ଜାଗାଟା ତମର? ନା କ'ଣ କହିବେ? ବୟସ୍କ ଲୋକ, ତାଙ୍କ ସହିତ ଯୁକ୍ତି ବି କରିହେବନି। କ'ଣ ଯୁକ୍ତି କରିବ କହୁନ? ତ ଏଇଥିରେ ଟିକେ ମୁଣ୍ଡ ଟିକେ ଟେନସନ୍ ହେଇଗଲା। ଆଉ କିଛି ସେମିତି କିଛି ନାହିଁ। ସେଠୁ ତାପରେ ସେ ଅଲଗା ଲୋକମାନେ ବି ସବୁ କହିଲେ, ତମେ ଗାଡ଼ି ଆଣିକି ତାଙ୍କ ଗାଡ଼ି ସାଇଡ଼୍ରେ କ'ଣ ପାଇଁ ଗେଞ୍ଜିଲ, ଇଏ କଲ, ସେ କଲ, ଏ ପାଟିତୁଣ୍ଡ ଟିକେ ହେଲା। ସେଠୁ ତାପରେ ସେ ତାର ଭୁଲ ମାନିଲା। ହେଲା, ଆରେ ଭାଇ, ମୋ ଗାଡ଼ି ଥୁଆ ହେଇଛି, ମୁଁ ଯେଉଁ ଦୋକାନକୁ ଆଇଛି ତା ସାମ୍ନାରେ ମୋ ଗାଡ଼ି ଥୁଆ ହେଇଛି, ତମର ଅସୁବିଧା କ'ଣ? ତମେ ସେ ସାଇକେଲ ଆଣି ମୋ ଗାଡ଼ିରେ ଗେଞ୍ଜୁଛ। ମୁଁ ଭଲରେ କହୁଛି, ମଉସା, ସାଇକେଲଟା ଟିକେ ଦୂରେଇକି ରଖିଦିଅନ୍ତୁ, ପଡ଼ିଲେ ଗାଡ଼ିରେ ବାଜିବ। ନା, ବାଜିଲେ ବାଜୁ, ସ୍କ୍ରାଚ୍ ହେଲେ ହଉ। ଆରେ ମାନେ ତୁ ଗାଡ଼ି କିଣିକି ଦେଇଛୁ ମୋତେ? ହଁ, ବାଜିଲେ ବାଜୁ, ହେଲେ ହଉ। ଭାଇ, ଗାଡ଼ି ଫାଡ଼ି ଉପରେ ସେମିତି ହୁଅନି। ମାନେ ମୋର ଇମୋସନାଲ ଆଟାଚମେଣ୍ଟ ବହୁତ, ଆଉ ମୋ ପଇସାରେ ମୁଁ ଗାଡ଼ିଟା ଆଣିଛି ମାନେ ମୁଁ ଛାଡ଼ିବିନି ଜମା। ଏଇ ହେଉଛି କଥା। ତ ସେଇଠି ଟିକେ ମୁଣ୍ଡ ଟିକେ ଖରାପ ହେଇଗଲା। ତ କିଛି ନାହିଁ, ଅବିକା ଆମର ମୋ ଭାଇଙ୍କର, ମୋ ଭିଣେଇଙ୍କର ଭାଇଙ୍କର ଝିଅ ଜନ୍ମଦିନ, ତ ସେଠିକି ଯିବାର ଅଛି। ଅବିକା ବି ଆମେ ଯାଇଥିଲୁ ରାଲାଇ, ମୁଁ ଉମା ଫୁମା ସବୁ ବୁଲାବୁଲି କରି ଆଇଲୁ। କିନ୍ତୁ ତାପରେ ବି ଅବିକା ପୁଣି ରାଲାଇଙ୍କୁ ମୁଁ ଘରକୁ ଛାଡ଼ି ଦେଇଛି। ମୁଁ ଆସିକି ଫ୍ରେଶ୍ ହେଇକି ପୁଣି ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧିକି ଯିବା। ପୁରା ରେଡ଼ି ହେଇକି ପୁରା ରେଡ଼ି ହେଇଗଲେ ଆମେ ସମସ୍ତେ। ଅବିକା ଚାଲିଲୁ ଆମର ସେଠିକି ଖିଆପିଆ କରିବାକୁ। ତ ସେଠି ବେଶୀ କିଛି ଦେଖେଇ ହେବନି, ଦିଦି ଶାଶୁଘର ନା, ସେଠି ବେଶୀ କିଛି ଦେଖେଇ ହେବନି, ହେଲା କି? ଅଳ୍ପ ଟିକେ ଓଭରଅଲ୍ ଓଭରଭ୍ୟୁ ଦେଖେଇଦେବି, ଖିଆପିଆ କରିଦେଇ ପଳେଇ ଆସିବା। ଆଉ ଏଇ ହେଉଛି କଥା। ମାଛଟା ଆମର ବଞ୍ଚିଛି, ତା ଆକ୍ୱାରିୟମରେ ଚାଲିଛି, ଦେଖିବା କେତେ ସମୟ କ'ଣ ବଞ୍ଚୁଛି, କ'ଣ ହେଉଛି। ଆଉ ତ ମୋ ବୁଲେଟଟା ଏଠି ଥୁଆ ହେଇଛି, ମୋ କାର୍ଟା ସେଠି ଥୁଆ ହେଇଛି। ତ କାର୍ ନେଇକି ଯିବା। ତ ଖୋଲାଖୋଲି କରି ମୁଁ ଯାଇକି ଭିତରେ ପହଞ୍ଚେ। ପହଞ୍ଚିକି ମୁଁ କାର୍ ନେଇକି କେବଳ ଏଥିପାଇଁ ଯାଉଛି, ଯେହେତୁ ଝିଅକୁ ଆଣିବାର ଅଛି।
ସେଥିପାଇଁ ବାଧ୍ୟରେ କାର୍ ନେଇ ଯାଉଛି, ନହେଲେ କାର୍ ନେଇ ଯିବାର ମୋର 1% ବି ଇଚ୍ଛା ନାହିଁ। ଆରେ ଭିଡ଼ ରାସ୍ତା ନା ସେ ରାଣୀହାଟ ମଙ୍ଗଳାବାଗ, ସେଥିପାଇଁ ମୋତେ ଭାରି ବିରକ୍ତ ଲାଗେ। ଏ ହେଉଛି କଥା। ଆଉ ତ ଯାଇକି ପହଞ୍ଚିବା। ଆଉ ଟିକେ ପହଞ୍ଚିଗଲୁ। ମୋ ପେଟାଲ୍ସ ସାମ୍ନାରେ ମୁଁ ଗାଡ଼ି ରଖିଦେଇଛି। ଆମର ଯେଉଁ ବକ୍ସ କ'ଣ ସେଇଟା, ଠିକ୍ ଟାଇମ୍ରେ ମୋର ନାଁ ଗୁଡ଼ା ମନେ ପଡ଼େନି। ଆମର ବଜ୍ରକବାଟି ରୋଡ଼ରେ ଯେଉଁ ପେଟାଲ୍ସ ଅଛି, ଆମର ବୋର୍ଡ଼ ହାଇସ୍କୁଲ ସାଇଡ଼୍ରେ, ସେଇଠି ଗାଡ଼ି ରଖିଦେଇଛି। ଅବି ଏଇଠି ମୁଁ ନିତ୍ୟକର୍ମ ପାଇଁ ହେଇଛି, ନିତ୍ୟକର୍ମ ସାରିଦେଇ ଭିତରକୁ ଯିବା। ଆସିକି ଅବିକା ଆମର ଲୋକେସନରେ ପହଞ୍ଚି ଯାଇଛୁ। ରାହୁଲ ଘର ଫ୍ରଣ୍ଟରେ ହିଁ ହେଉଛି। ତ ମୁଁ ରାହୁଲକୁ ଡାକିଛି, ସେ ଆସିଲା ମାନେ ଆମେ ଭିତରକୁ ପଳେଇବା, ଖିଆପିଆ କରି ପଳେଇବା। ଆମର ଟିକେ ବାର୍ଲି ପନିର ଆଉ ବାର୍ଲି ପ୍ରନ୍ ପଶିଯାଉଛି ବାଟରେ। ବାର୍ଲି ପନିର ଆଉ ଟିକେ ନାକୁ କ୍ରିସ୍ପି କର୍ନ ଷ୍ଟାର୍ଟରରେ ଖାଇଦେବା। ସେ ମେନ୍ କୋର୍ସଟା ସେଟା ରାହୁଲ ଭାଇଙ୍କର, ଏଇଟା ଆମର ଦୀପୁ ଭାଇଙ୍କର, ଆଉ ଏଇଟା ମୋର। ଆଉ ଆମର ପୁରା ଖିଆପିଆ ସରିଯାଇଛି। ସମୟ ହେଲାଣି ପାଖାପାଖି, କେତେଟା ସମୟ ହେଲାଣି କହିଲୁ? 10ଟା 12 ହେଇଗଲାଣି ସମୟ। ମମି ଏପର୍ଯ୍ୟନ୍ତ ଖାଇନଥିଲା, ତ ମମି ଯାଇଛି ଖାଇବାକୁ, ଆଇଲାଣି, ଆଇଲାଣି, ଖାଇଦେଇ ଆଇଲାଣି। ତ ଆମେ ଯିବା ଅବିକା ଘରକୁ। ଆଉ ସବୁ ଭାଇ ଭାଉଜମାନେ ଏଇଠି ଫଟୋ ଫଟୋ ଉଠାଉଛନ୍ତି। ଆଉ ଏବେ କେକ୍ଟା କଟା ହେବ, କେକ୍ କଟା ହେଲା ପରେ ପଳେଇବା। ହେଇଗଲାଣି 11ଟା, କେକ୍ କଟା ହେଇନଥିଲା, କେକ୍ କଟା ହେଉଥିଲା। କାଲି ମୋର ସକାଳେ ପରୀକ୍ଷା, ମୁଁ କ'ଣ କରିବି କିଛି ବୁଝିପାରୁନି। ଏବେ ଚାଲୁ ଘରକୁ। ଫାଇନାଲି ଆସି ଘରେ ପହଞ୍ଚିଗଲି, ପୁରା ଫ୍ରେଶ୍ ଫ୍ରେଶ୍ ହେଇକି ରେଡ଼ି ହେଇ ପଳେଇ ଆଇଲି। ତ କଥା ହେଉଛି ଖାଇବା, ଦେଖ ସାଧା ତ ଆମକୁ ପୋଷେଇବନି, ତ ଅଳ୍ପ ଟିକେ ଟିକେ କ'ଣ ଟିକେ ଖାଇଦେଇ ଆସିବା କଥା। ତ ଅଳ୍ପ ଖିଆପିଆ ଆମର ହେଇଗଲା, ସବୁ ହେଇଗଲା। ଆଉ ଆପଣମାନେ ଯିଏ ବି ଯିବାକୁ ଚାହୁଁଛନ୍ତି, ଆମର ଶ୍ଲୋକା ରେଷ୍ଟୁରାଣ୍ଟ ଯେଉଁଟା ଅଛି ଆମ କନିକା ଛକରେ, ତାର ବିରିୟାନୀଟା ଟ୍ରାଏ କରିବେ। ତାଙ୍କର ଗୋଟେ ମଟକା ବିରିୟାନୀ ଦେଉଛନ୍ତି। ପ୍ରାଇସ୍ କହିବାକୁ ଗଲେ ଟିକେ ଏକ୍ସଟ୍ରିମ୍ ଅଛି, ମାନେ ପ୍ରାଇସ୍ଟା ବୋଧେ 600-700 ଟଙ୍କା ଅଛି, କିନ୍ତୁ ସିଏ କହୁଛନ୍ତି କି ଗୋଟେ ହାଣ୍ଡି ଯଦି ତୁମେ ମଗେଇବ ତାହେଲେ ମିନିମମ୍ 6 ଜଣ ଖାଇପାରିବ। ତ 6 ଜଣଙ୍କୁ ଯଦି 600ରୁ 800 ଟଙ୍କା ପଡ଼ିଲା, ତାହେଲେ ମାନେ ପୁରା 100% ୱର୍ଥ ଇଟ୍ ଅଛି। ଆଉ ମୁଁ ସେଇଟା ଆକ୍ଚୁଆଲି ମାନେ ମୁଁ ହାଣ୍ଡିରୁ ଅଳ୍ପ ଟ୍ରାଏ କରିଛି, ମୁଁ କ୍ୱାଣ୍ଟିଟିଟା ଏତେ ଦେଖିନି, କିନ୍ତୁ ମୋତେ ଲାଗୁଛି କି ବିରିୟାନୀଟା ତାଙ୍କର ୱର୍ଥ ଇଟ୍ ଥିବ। ତ ଆପଣମାନେ ଯଦି ଚାହିଁବେ ତାଙ୍କ ବିରିୟାନୀଟା ଟ୍ରାଏ କରିବେ, ନହେଲେ ତାଙ୍କ ଲଲିପପ୍ ତ ପୁରା A1 ଥିଲା। ବାକି ସବୁ ଆଇଟମ୍ ଗୁଡ଼ା ତାଙ୍କର ବହୁତ ହି ଭଲ ଥିଲା। ଆଉ ମୁଁ ଆଉ ଥରେ କହୁଛି, ଆପଣ ହୋଟେଲ ପ୍ରାଇସ୍ ହିସାବରେ ଯିବେନି, ଆପଣ ଯଦି ରେଷ୍ଟୁରାଣ୍ଟ ପ୍ରାଇସ୍ ହିସାବରେ ଯିବେ ତାହେଲେ ଆପଣଙ୍କୁ ଠିକ୍ ଠାକ୍ ଲାଗିବ ସବୁ ଜିନିଷ। ତ ଏଇ ହେଉଛି କଥା। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ସାଇନିଂ ଅଫ୍, ଜେନା ବ୍ଲଗ।
ମୁଁ କଟକ ଟୋକା ଶହେ ଶହେ।